ନୀଳଗିରି ନିର୍ବାଚନ ମଣ୍ଡଳୀର ଭଉରୀଆବାଡ଼ ଗ୍ରାମପଞ୍ଚାୟତ ତରଫରୁ ସିଏଫ୍ସି ଯୋଜନାରେ ସୋଲାର ୱାଟର ପମ୍ପ ଏବଂ ଜଡ଼ିପାଲି ୟୁପି ସ୍କୁଲ ବିଲ୍ଡିଂ ଓ ମିଶନ ଶକ୍ତି ଘର ଉଦ୍ଘାଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ସମାଜସେବୀ ସନ୍ତୋଷ ଖଟୁଆ, ସରପଞ୍ଚ ଶ୍ରୀମତୀ ଶକୁନ୍ତଳା ମଲ୍ଲିକ, ସମିତି ସଭ୍ୟ ଗୋପୀନାଥ ସିଂ, ୱାର୍ଡ ସଭ୍ୟ ସଭ୍ୟା, ବହୁ କର୍ମୀ ଏବଂ ମିଶନ ଶକ୍ତିର ସମସ୍ତ ମେମ୍ବରମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ସରପଞ୍ଚ ଶ୍ରୀମତୀ ଶକୁନ୍ତଳା ମଲ୍ଲିକ ଗ୍ରାମପଞ୍ଚାୟତର ବିକାଶ ପାଇଁ ନାରୀ ଶକ୍ତି ଆବଶ୍ୟକତା ଥିବାରୁ ଗ୍ରାମପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ ପାଇଁ କୃଷି, ଶିକ୍ଷା, ନିଜର ମାନଦଣ୍ଡକୁ ଦୃଢ଼ କରିବା ପାଇଁ କହିଥିଲେ। ଆଗାମୀ ଦିନରେ ଗ୍ରାମପଞ୍ଚାୟତରେ ପାନୀୟ ଜଳର ଅଭାବ ରହିବ ନାହିଁ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସମାଜସେବୀ ରତିକାନ୍ତ ମଲ୍ଲିକ, ଶିଶିର ଚନ୍ଦ୍ର ମହାନ୍ତି, ରବୀନ୍ଦ୍ର ସିଂ, ବୁଲୁ ସିଂ, ନବୀନ ନାୟକ, ରତିକାନ୍ତ ନାୟକ, ପ୍ରଦୀପ ବେହେରା, ଜଳନ୍ଧର ନାୟକ ସହଯୋଗ କରିଥିଲେ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ନ୍ୟୁଜ୍।